ଗତବର୍ଷ ଅକ୍ଟୋବର 1ରେ ରାଜ୍ୟ ସରକାର ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିଥିଲେ। 6 ମାସ ନ ପୂରୁଣୁ ଗତ ଏପ୍ରିଲ 6ରୁ ୟୁନିଟ୍ ପିଛା ଆଉ 30 ପଇସା ବୃଦ୍ଧି କରାଯାଇଛି। କରୋନା ଯୋଗୁଁ ସାଧାରଣ ଜନତାଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ମାତ୍ର 6 ମାସ ମଧ୍ୟରେ ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା 50 ପଇସା ବୃଦ୍ଧି କରାଯିବା ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ। ବିଜେପି ଏହି ପ୍ରସଙ୍ଗ ବିଧାନସଭାରେ ଉପସ୍ଥାପନା କରିଥିଲା। ଏଥିନେଇ ଶକ୍ତିମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାର ଓଡ଼ିଶା ବିଦ୍ୟୁତ ନିୟାମକ ଆୟୁକ୍ତଙ୍କ ନିକଟରେ ବର୍ଦ୍ଧିତ ଶୁଳ୍କର ପୁନଃ ସମୀକ୍ଷା ପାଇଁ ଆବେଦନ କରିବେ। କିନ୍ତୁ ଚିରାଚରିତ ଭାବେ ରାଜ୍ୟବାସୀଙ୍କୁ ଭଣ୍ଡାଇବା ପାଇଁ ମିଛ ପ୍ରତିଶ୍ରୁତି ଦେଇ ଘାଲେଇକି ଶୋଇଗଲେ ରାଜ୍ୟ ସରକାର। ତେଣୁ ସରକାରଙ୍କ ଏଭଳି ପ୍ରତାରଣା ବିରୋଧରେ ରାସ୍ତାକୁ ଓହ୍ଲାଇଛି ବିଜେପି। ମଙ୍ଗଳବାର ଚମ୍ପୁଆ ଏସ୍ଡିଓ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ତଥା ଅଘୋଷିତ ବିଜୁଳି କାଟ ଓ ଲୋ ଭୋଲ୍ଟେଜ୍ ବିରୋଧରେ ପ୍ରତିବାଦ ଓ ବିକ୍ଷୋଭ ସମୟରେ ଏହା କହିଛନ୍ତି ଦଳୀୟ ନେତା ସମୂହ। ଏହି ପ୍ରସଙ୍ଗରେ ଚମ୍ପୁଆ ବିଧାନସଭା କ୍ଷେତ୍ରର ଚମ୍ପୁଆ ନଗର, ଚମ୍ପୁଆ ଗ୍ରାମୀଣ, କରଞ୍ଜିଆ ଓ ଭଣ୍ଡା ମଣ୍ଡଳ ତରଫରୁ ପୂର୍ବାହ୍ନ 11ଟାରେ ଚମ୍ପୁଆ ଏସ୍ଡିଓ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି ଅବସରରେ ବିଜେପିର ନେତାମାନେ କହିଥିଲେ ଯେ 2017ରୁ 18 ପରେ ରାଜ୍ୟ ସରକାର ବିଦ୍ୟୁତ ଶୁଳ୍କରେ ଏଭଳି ବଡ଼ ବୃଦ୍ଧି କରିଛନ୍ତି। ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯାଇଥିଲେ ମଧ୍ୟ ଅପେକ୍ଷିତ ମାନର ସେବା ମିଳୁନାହିଁ। ଲୋ ଭୋଲ୍ଟେଜ୍ ସାଙ୍ଗକୁ ଘନ ଘନ ଅଘୋଷିତ ବିଜୁଳି କାଟ ଲୋକକୁ ଅସ୍ତବ୍ୟସ୍ତ କରୁଛି। କେବଳ ସେତିକି ନୁହେଁ, ସ୍ଥଳ ବିଶେଷରେ କରୋନା ସମୟରେ ଲୋକଙ୍କ ଆର୍ଥିକ ସ୍ଥିତିକୁ ପରୱା ନକରି ଗରିବଙ୍କୁ ଠିକା କମ୍ପାନୀ, ଭଡ଼ାଟିଆ ଗୁଣ୍ଡାଙ୍କ ଦ୍ୱାରା ଧମକ ଦେଇ ବିଲ୍ ଆଦାୟ କରୁଥିବାର ଦେଖିବାକୁ ମିଳୁଛି। ଅବାସ୍ତବ ବିଲ୍, ସଂଯୋଗ ନଥାଇ ବିଲ୍, ବିଦ୍ୟୁତ ସଂଯୋଗ ପାଇଁ ନଗଦ ଅର୍ଥ ଦାବି କରାଯାଉଥିବାର ଅଭିଯୋଗ ହେଉଛି। ଖରାଦିନେ ତୁହାକୁ ତୁହା ବିଜୁଳି କାଟ କରାଯାଉଥିବା ବେଳେ ବର୍ଷା ଢାଙ୍କିଲେ ଘଣ୍ଟା ଘଣ୍ଟା ବିଜୁଳି କାଟ କରିଦିଆଯାଉଛି। ଏହାଦ୍ୱାରା ପିଲାଙ୍କ ଅନଲାଇନ୍ ପାଠପଢ଼ା ଓ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହେଉଛି। ଚଢ଼ା ଦରରେ ଲୋକେ ବିଲ୍ ଗଣୁଥିବା ବେଳେ ଏତେ ଅସୁବିଧାର ସମ୍ମୁଖୀନ କାହିଁକି ହେବେ ବୋଲି ବିଜେପିର ନେତାମାନେ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସେମାନେ କହିଛନ୍ତି ଯେ ଓଡ଼ିଶାରେ ଛୋଟ ବଡ଼ ଯେବେ ବି ବାତ୍ୟା ହୋଇଛି, ତାପରେ ଢାଞ୍ଚାଗତ ବିଦ୍ୟୁତ ଭିତ୍ତିଭୂମିକୁ ସୁଧାରିବା ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଶହ ଶହ କୋଟି ଟଙ୍କା ଦେଇଛନ୍ତି। କିନ୍ତୁ ସେସବୁ ଅର୍ଥ କେବଳ ମନ୍ତ୍ରୀ ନେତାଙ୍କ ପକେଟ୍ ଭରିବାରେ ଉପଯୋଗ ହୋଇଛି। ଓଡ଼ିଶାର କୌଣସି ଗୋଟିଏ ସହରରେ ଭୂତଳ ବିଦ୍ୟୁତ ବିତରଣ ବ୍ୟବସ୍ଥା କରାଯାଇପାରିନାହିଁ। କେନ୍ଦ୍ର ଯୋଜନାକୁ ନୂଆ ନାମ ଦେଇ ହାଇଜେକ୍ କରୁଥିବା ଓଡ଼ିଶା ସରକାର ପ୍ରକୃତରେ ଲୋକଙ୍କ ପାଇଁ କିଛି କରିବାର ଆନ୍ତରିକତା ରଖିନାହାନ୍ତି। ବରଂ କରୋନା ଭଳି ସଙ୍କଟ ସମୟରେ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି କରି ଆର୍ଥିକ ଦୃଷ୍ଟିରୁ ନଇଁ ପଡ଼ିଥିବା ସାଧାରଣ ଲୋକଙ୍କ ପିଠିରେ ବିଧା ମାରିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏଠି SDO office ଆଜି ଘେରାଉ କରାହେଇଛି। ବିଜୁଳିର ଯେଉଁ ବିଲ୍ ଅଧିକା ଆସୁଛି, ସରକାର ଶୁଣୁନାହାନ୍ତି। ଲୋକର କଥା ଶୁଣିବାକୁ ଏ ସରକାରକୁ ସମୟ ନାହିଁ। ଶିଳ୍ପର ଟଙ୍କା 3000 କୋଟି ଟଙ୍କା ବାକି ଅଛି, ଜଳକର ବାକି ଅଛି, ତାକୁ ଆଦାୟ କରନ୍ତୁ। 24 ଘଣ୍ଟାକୁ 24 ଘଣ୍ଟା ଲାଇନ୍ ଦିଆଯାଉ ଏବଂ LI point ଯେଉଁ ଅଛି ଚାଷୀମାନଙ୍କର ଯେଉଁ ଇଲେକ୍ଟ୍ରି, ତାକୁ ଛାଡ଼ କରାଯାଉ ଏବଂ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ଯେଉଁ ଚାଲିଛି ଇଲେକ୍ଟ୍ରି ଡିପାର୍ଟମେଣ୍ଟରେ, ତାକୁ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ଅଫିସ ଆଜି ଘେରାଉ କରୁଛି। ଏ ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ।
ଚମ୍ପୁଆ ଏସ୍ଡିଓ କାର୍ଯ୍ୟାଳୟ ଘେରାଉ ପୂର୍ବରୁ ଚମ୍ପୁଆ ନଗର, ଚମ୍ପୁଆ ଗ୍ରାମୀଣ, ଭଣ୍ଡା ଓ କରଞ୍ଜିଆ ମଣ୍ଡଳ କାର୍ଯ୍ୟକର୍ତ୍ତାମାନେ ସ୍ଥାନୀୟ ନେହେରୁ ଷ୍ଟାଡିୟମ ନିକଟରୁ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରି ରାଲିରେ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାନେତ୍ରୀ ସୁକେଶୀ ଓରାମ, ଜିଲ୍ଲା ଉପସଭାପତି ଦେବପ୍ରସାଦ ମିଶ୍ର, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତଥା ଚମ୍ପୁଆ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସିଦ୍ଧାର୍ଥ ସିଂ, ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ରାଧାକାନ୍ତ ମହାନ୍ତ, ସୁବ୍ରତ ମହାନ୍ତି, ଚମ୍ପୁଆ ନଗର ମଣ୍ଡଳ ସଭାପତି ରାଜେଶ ଆଚାର୍ଯ୍ୟ, କରଞ୍ଜିଆ ମଣ୍ଡଳ ସଭାପତି ସରୋଜ ପ୍ରଧାନ, ଚମ୍ପୁଆ ଗ୍ରାମୀଣ ମଣ୍ଡଳ ସଭାପତି ଚନ୍ଦ୍ରଶେଖର ମହାନ୍ତ, ଭଣ୍ଡା ମଣ୍ଡଳ ସଭାପତି ହେମନ୍ତ କୁମାର ମହାନ୍ତ ଓ ଜିଲ୍ଲା ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ମହତାବ ଆଲମ, ମଣ୍ଡଳ ସାଧାରଣ ସମ୍ପାଦକ ସଞ୍ଜୟ ଗିରି, ରମେଶ ପ୍ରଧାନ, ରଞ୍ଜନ ମହାନ୍ତ, ଜର୍ମାନୀ ମହାନ୍ତ, ପଙ୍କଜ ମହାନ୍ତ ତଥା ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଏହି ବିକ୍ଷୋଭରେ ସାମିଲ ହୋଇ ନିଜ ମତବ୍ୟକ୍ତ କରିଥିଲେ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।